ଜିଲ୍ଲା ପ୍ରଶାସନ ଡୁଆଝର ମଣ୍ଡି ରୁ ଧାନ କେବେ ଉଠାଇବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ, ତୁମେ ଡୁଆଝର ଧାନମଣ୍ଡି ରୁ ଧାନ କେବେ ଉଠାଇବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କୃଷି ମନ୍ତ୍ରୀ ଛି ଛି।
ଛି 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 ଛି।
କୃଷି ମନ୍ତ୍ରୀ ଛି ଛି।
ଛି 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 ଛି।
କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତମର ରାଜାଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତୁମର ରାଜାଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶହ ଶହ ଏକର ପରମିଶନ ଦେଲ, ଧାନ ନେଲା ବେଲେ କୁଆଡ଼େ ଗଲ?
କୁଆଡ଼େ ଗଲ, କୁଆଡ଼େ ଗଲ?
ଶହ ଶହ ଏକର ପରମିଶନ ଦେଲ, ଧାନ ନେଲା ବେଲେ କୁଆଡ଼େ ଗଲ?
କୁଆଡ଼େ ଗଲ, କୁଆଡ଼େ ଗଲ?
ଜିଲ୍ଲା ପ୍ରଶାସନ।
ଖନ୍ତରୀ ଘର, ଡୁଆଝର ପଞ୍ଚାୟତ। ଆମର କିଷାନ ଭାଇମାନକେ ଯେତେବେଲେ ଏତ୍କି ଅବସ୍ଥା କରାଯାଉଛେ, ଧାନ ଟୋକନ ଦେଇକରି ଯଦି ଧାନ ନେଇ ନିଆଯାଉଛେ, ଏକ ଏକ ମାସ ହେଲା ଆମର ଟୋକନ ମାନେ ସବୁ ଲସ୍ ବି ହେଇ ସାରିଲା ନା। ହେଲେ ଆମକେ କାକାଜେ ଟୋକନ ଦେବା ଆର୍ କାଜେ ଆମର ଧାନ ନେଇ ନେବା। ଏକ ଦୁଇରେ ଯଦି ଆମର ଧାନ ନି ନିଏ, ଧାନ ଚାଷ ଆମେ ଛାଡ଼ିଦେମୁ, ଆମକେ ଅନ୍ୟ ଜିନିଷର ଲାଇସେନ୍ସ ଦିଅ ବା ଅର୍ଡ଼ର ଦିଅ। ଗଞ୍ଜେଇ କର୍ମୁ ଆର୍ ବିକମୁ, ମଦ ରାନ୍ଧମୁ ଆର୍ ବିକମୁ, ଏଇଟା କହୁଛୁ। ଆର୍ ଧାନ ଛାଡ଼ିଦେମୁ ଆଜ୍ଞା, ତମେ ତ ଘିନି ନି ପାର, ମାଇଁ ଖିଆ ତମେ।
ମୋର୍ ନାଁ ଇମରାନ ମହମ୍ମଦ। ଆଉ ଇନେ ଟୋକନ ଆମକେ ଦିଆହେଲା, ଯଦି ଗୁଟେ ଲୋକେ 100 କୁଇଣ୍ଟାଲ ଦିଆହେଇଛେ ବେଲେ ସେନୁ 30 କୁଇଣ୍ଟାଲ କାଟିକରି 70 କୁଇଣ୍ଟାଲ ନେମୁ ବୋଲିକରି ସେମାନେ ନିର୍ଣ୍ଣୟ କରିଛନ୍। ଏଇଟା ଆମକେ ବିଲକୁଲ ମଞ୍ଜୁର ନେଇছে। ଆମେ ଯେନ୍ ଧାନ ରଖିଛୁ ମଣ୍ଡିରେ, ଗୁଟେ ଲୋକ ଯଦି 100 କୁଇଣ୍ଟାଲ ରଖିଛେ ବେଲେ ତାର ଅଲରେଡ଼ି ଗଜା ହେଇ ସାରିଲା ନା 20 କୁଇଣ୍ଟାଲ ତଲରଟା ଭାଫି କରି, ଆର୍ ତାର ହେତ୍କି ଲସ୍ ଖାଇଲା ପରେ ଫେର୍ 30 କୁଇଣ୍ଟାଲ ଯଦି ମାନେ ଛାଡ଼ିଦେବେ ଆର୍ 70 କୁଇଣ୍ଟାଲକେ ନେବେ ବେଲେ ଆମର କାଣା ବସଲା ଆରୁ କମାଲାଟା?
ମୁଇଁ ଜଣେ ଚାଷୀ ହେ, ତ ଅନେକ ଯେତ୍କି ଠିଆ ହେଇଛନ୍ ସବୁ ଲୋକ ଚାଷୀ। ତ ସରକାର ଯେତେବେଲେ ଆମର ମଣ୍ଡିରୁ ଧାନ ଉଠା ନେଇ ଯିବା, ତାର୍ ଲାଗି ଆମେ ବାଧ୍ୟ ହେଇକିରି ରାସ୍ତାରୋକ କରିଛୁଁ। ଆଉ ଗତକାଲି ପ୍ରଶାସନ ଯେନ୍ ନୀତି ନିୟମ ଗୋଟେ କହିଲେ ଯେ 70% ଧାନ ଉଠାମ, 30% ଛାଡ଼ିଦେମୁ। ଯଦି 30% ଛାଡ଼ୁଛନ୍, 70% ଉଠଉଛନ୍, ଠିକ୍ ଆମେ ମାନମୁ, କିନ୍ତୁ ଶାସନ ପ୍ରଶାସନର 30% ଯଦି ଦରମା କଟାଯିବା, ସେମାନେ ଯଦି ସ୍ୱୀକାର, ଆମେ ସ୍ୱୀକାର କରିବୁ। ଖରା ତପେ ଆଜ୍ଞା 6 6 ମାସ କେନ୍ତା ଖରା ନେ ଆମେ ଚାଷ କରୁଛୁଁ। ଆର୍ ଇ ପରିସ୍ଥିତି ଆଜ ମାସେ ହେଲା ଧାନ ମଣ୍ଡିରେ ପଡ଼ିକରି ବର୍ଷା ପେନ୍ ପୁହି କରି ବର୍ବାଦ ହେଇ ସାରିଲାନ। ସରକାର ଆମର କଥା ଟିକେ ବି ନାଇଁ ଶୁଣବା। ଯଦି ସରକାର ଆମର କଥା ନାଇଁ ଶୁଣୁଛେ, ଆମକେ ଚାଷୀକେ ସବକେ ମାରିଦଉ। ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରହମୁ ଆଜ୍ଞା। ଆମର ଯେତେବେଲେ ଦାବି ପୂରଣ ନାଇଁ ହେବା, ସେତ୍କି ବେଲ ପତେ ଆମେ ଜାରି ରଖମୁ।
ଆଜି ତୁକଲା ମନ୍ଦିର ଯେଉଁ ଲୋକମାନେ ଯେଉଁ ରାଜରାସ୍ତାଟା ଅବରୋଧ କରିଥିଲେ, ତାଙ୍କ ପାଖେ ଯେଉଁ 30 ତାରିଖ ଯାଏଁ ଟୋକେନା ଯାଏଁ ଯେଉଁ ବିକିବାଟା ଥିଲା, ତାକୁ ଆମେ କ'ଣ 3 ତାରିଖ ଯାଏଁ ଏକ୍ସଟେନସନ୍ କରାହେଇଥିଲା। ସେଇ 3 ତାରିଖ ଯାଏଁ ଏକ୍ସଟେନସନ୍ଟା କମ୍ପ୍ୟୁଟରରେ ଶୋ ହେଉନାହିଁ ବୋଲିକିରି ତାଙ୍କେ ଆଜି ଏତିକି ଗୋଟେ ଧାନ ଅଛି, କେମିତି ଯିବ ବୋଲିକିରି ତାଙ୍କ ରାଜରାସ୍ତାକୁ ଓହ୍ଲେଇଥିଲେ। ଆମେ ଆସିକିରି ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦେଲୁ ନା 3 ତାରିଖ ଭିତରେ, 3 ତାରିଖ ଭିତରେ ସିଏ ଯେତିକି ଟୋକେନ୍ ବଳକା ଟୋକେନ୍ ଯାକ ଅଛି, ସବୁ ଟୋକେନ୍ର ଧାନ ଯିବ। ସେ ଯେତିକି ଆମର ଯେଉଁ ମାସ ଅଛି, ଆମର ଇଏ ଯେଉଁ ଡିଷ୍ଟ୍ରିକ୍ଟରେ ମାସ ଅଛି, ସମସ୍ତେ ଯେତିକି ଯେଉଁ ଟୋକେନ୍ ଲାପ୍ସ ହେଇକରି ଅଛି ବୋଲିକରି ଯେଉଁ କହୁଛନ୍ତି, ଯେଉଁଟା ଯିବ ନାହିଁ ବୋଲି କହୁଛନ୍ତି, ସମସ୍ତଙ୍କୁ ମିଶାଇଲେ ଆମର 70% ହିସାବରେ ଯାଉଛି। ଆରି ଯେଉଁ 30%ଟା ଅଛି, ସେଇଟା ଚେଷ୍ଟା କରାହେଉଛି। ସେଇଟା ଚେଷ୍ଟା କଲା ପରେ ସେ ଯାହା କିଛି ପଦକ୍ଷେପ ନିଆହେବ। 50%ଟା ଡେଫିନାଇଟ୍ ଆମର 3 ତାରିଖ ଇଏରେ ଯିବ, 3 ତାରିଖ ଲାଷ୍ଟ। ସେଇଦିନ ଯେତେବେଳେ 2 ତାରିଖ ଯାଏଁ ମିଲର ମାନେ ନେବେ। ଯଦି ମିଲର ମାନେ ନେଇ ପାରୁନାହାନ୍ତି, ଏଠି I scan କରିବେ, ସେକ୍ରେଟାରୀ I scan କରିକି ସବୁ ଚାଷୀମାନଙ୍କର ଟୋକେନଟା ଲାପ୍ସ ହେବାକୁ ଦେବ ନାହିଁ।
ମାନେ ଗୋଟେ ମହିଳା
5 କେତେ କୁଇଣ୍ଟାଲ ତାଙ୍କେ ଆଣିଥିଲେ, ତାଇ ଭିତରେ ଯେଉଁ ତଳ ପର୍ସନଟା ଯେଉଁ ରହିଛି, ସେଇଟା ଯାକ ସେ ବର୍ଷା ଇଏରେ ଗଜା ହେଇଯାଇଛି। ଦେଖିବା, ସେଇଟା ତ ବର୍ଷା ଗଜା ହେଇଯାଇଛି ଏତିକି ପକେଟ୍ ବୋଲି ଇଏ ଜଣାପଡ଼ୁଛି ନା, ତାକୁ ସେ ଅନୁସାରେ ଉଠେଇବେ ତାଙ୍କେ। ଆଉ ସେ ଏଫଏକ୍ୟୁ ତାଙ୍କର ଦେଖନ୍ତୁ, ଏଫଏକ୍ୟୁ ଆମେ ଗଭର୍ଣ୍ଣମେଣ୍ଟ ଦେଇଛି, ଏଫଏକ୍ୟୁ ମାନର ଧାନ ଆଣ, ଠିକ୍ ଭାବେ ନିଅ। କୌଣସି ଚାଷୀମାନଙ୍କର ଏଫଏକ୍ୟୁ ମାନ ଧାନ ରେ ତାଙ୍କେ ରାଜି ହେଉନାହାନ୍ତି। ହେଲା, ସେ ଅନୁସାରେ ତା ମିଲର ଆଉ ଚାଷୀଙ୍କର ଯାହା ଇଏ ହେବ, ଆମ ଭିତରେ କୌଣସି ସେ କହିବାଟା କିଛି ନୁହଁ।
କଣ୍ଡି ଚଟଣି ହେବ।
ସେଇ ଜିନିଷ ଆମେ ଜାଣିନୁ। ସେ।